Hello friends, welcome to my YouTube channel Subrang Sahu Lifestyle.
Jagannath ମନ୍ଦିର ପାଖରେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଦୃଶ୍ୟ। ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ଦେଖନ୍ତୁ ମନ୍ଦିର କେମିତି କ'ଣ ଅଛି। ବହୁତ ସୌନ୍ଦର୍ଯ୍ୟ ଅଛି। ଭିତରେ ତ ମୋବାଇଲ ଆଲାଉ ନାହିଁ, ଯେତିକି ଆଲାଉ ସେତିକିରେ ମୁଁ ଭିଡ଼ିଓ କରି ଆପଣଙ୍କୁ ବ୍ଲଗ୍ କରି ଦେଖାଉଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଫ୍ରେଣ୍ଡସ୍, ଏଇଟା ଏବେ ରୋଡ଼ କ୍ରସ୍ କରି ମୁଁ ପଶିଲି ବାରିପଦା ଜଗନ୍ନାଥ ମନ୍ଦିରରେ ବୁଲିବା ପାଇଁ। ଦେଖନ୍ତୁ କେମିତି ଭିତରକୁ ଭିତରକୁ ଯାଉଛି ଏବଂ ଏନ୍ଜୟ କରୁଛି। ଯେହେତୁ ଠାକୁରଙ୍କ ପହଡ଼ ଥିଲା, ଭିତରେ କିଛି ମାନେ ମୁଁ ଠାକୁରଙ୍କ ଦର୍ଶନ ହେଇପାରିଲା ନାହିଁ। ସ୍ନାନ ମଣ୍ଡପରେ ଫଟୋ ଅଛି, ଏମିତି ବହୁତ ସାରା ଭିଡ଼ିଓ। ଜାଗା ବହୁତ ବଢ଼ିଆ ଅଛି, ମନ୍ଦିର ଅଛି। ବୁଲିକି ଆସିଲି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ।
ପୁରା ବହୁତ ସୁନ୍ଦର ହେଇଛି ବାରିପଦା ମନ୍ଦିର ଦୃଶ୍ୟ। ଦେଖନ୍ତୁ ବର୍ତ୍ତମାନ କ'ଣ କ'ଣ ହେଉଛି ଚାରିଆଡ଼େ। ଅରୁଣ ସ୍ତମ୍ଭ ଆଗରେ ସେଠି ସ୍ନାନ ମଣ୍ଡପ। ଏଇଟା ହେଉଛି ଠାକୁରଙ୍କର ସ୍ନାନ ମଣ୍ଡପ। ଏଇଟା ହେଉଛି ବାରିପଦା ମନ୍ଦିର, ମା ବାରିପଦାର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଏନ୍ଜୟ ଆସିକି ଆପଣ ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ମନ୍ଦିର ହେଇଛି। ଲୋକ ବସିକି ଫଟୋ ଉଠୁଛନ୍ତି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆପଣ ଆସିକି। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଦେଖନ୍ତୁ, ମନ୍ଦିର ବନ୍ଦ ଅଛି, ଖୋଲା ହେଇନି।
ଫ୍ରେଣ୍ଡସ୍, ଦେଖନ୍ତୁ ବାରିପଦା ଜଗନ୍ନାଥ ମନ୍ଦିରର କେମିତି ଦୃଶ୍ୟ। ତାର ଠାକୁରଙ୍କର ସିଡ଼ି ପାହାଚଙ୍କର କେମିତି ଚାରା କୁଣ୍ଡରେ ସଜାଯାଇଛି। ଦେଖନ୍ତୁ, ଚାରି ଚତୁଃପାର୍ଶ୍ୱ ଚାରା କୁଣ୍ଡରେ ସଜାଯାଇଛି। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣ ଯାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ଯାଇକି ବହୁତ ଏନ୍ଜୟ କଲି। ବହୁତ ବଢ଼ିଆ ଜାଗା ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆପଣ ଯାଇକି ଏନ୍ଜୟ କରିପାରିବେ, ବହୁତ ସାରା ଏନ୍ଜୟ କରିପାରିବେ। ଫ୍ୟାମିଲି ଯାଇକରି ପ୍ରସାଦ ସେବନ ପାଇଁ ବି ସୁବିଧା ଅଛି ସେଇଠି ବାରିପଦାରେ। ତା ବି ମୁଁ ଦେଖେଇବି। ଆଉ ଟିକେ ଆଗକୁ ଗଲେ ଭିଡ଼ିଓ ଦେଖିଲେ, ଆଗକୁ ଆଗ ଦେଖି ଚାଲେ ସେ ତା ବି ମଧ୍ୟ ଦେଖେଇବି। ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ ଏବଂ ବୁଲାବୁଲି କରି ଖୁସିରେ ଘରକୁ ଫେରନ୍ତୁ। Thank you.
ଲେଖାଯିବ ଦେଖନ୍ତୁ, ପ୍ରସାଦ ମଣ୍ଡପ। ହ୍ୟାଲୋ ଫ୍ରେଣ୍ଡସ୍, ରଥ ତ ସରିଯାଇଛି। ରଥର ଦେଖାଉଛି, ରଥର ଦୃଶ୍ୟ ଦେଖନ୍ତୁ। ରଥ ହେଇଥିଲା କେମିତି, ତାକୁ ଖୋଲି ଖୋଲାକି ରଥ ବର୍ତ୍ତମାନ ଛିଡ଼ା ହେଇଛି। ଦେଖନ୍ତୁ, ଏଇଟା ହେଉଛି ବଳଭଦ୍ରଙ୍କ ରଥ। ଏଇଟା ହେଉଛି ବଳଭଦ୍ରଙ୍କ ରଥ। ୟା ପରେ ନେକ୍ସଟ ଦେଖାଉଛି, ଦେଖନ୍ତୁ ଜଗନ୍ନାଥଙ୍କ ରଥ। ଏଇ ଜଗନ୍ନାଥଙ୍କ ରଥ ଏଇଟା। ସୁଭଦ୍ରାଙ୍କ ରଥ, ସରି, ଏଇଟା ହେଉଛି ମାତା ସୁଭଦ୍ରାଙ୍କ ରଥ। ତାପରେ ଅଛି ଜଗନ୍ନାଥଙ୍କ ରଥ। ଆପଣ କମେଣ୍ଟରେ କହିବେ ଜଗନ୍ନାଥ ରଥଙ୍କୁ କ'ଣ କୁହନ୍ତି, ମାତା ସୁଭଦ୍ରାଙ୍କ ରଥକୁ କ'ଣ କୁହନ୍ତି, ଆଉ ବଳଭଦ୍ର ରଥକୁ କ'ଣ କୁହନ୍ତି। ମୋତେ କମେଣ୍ଟରେ କହିବେ, ଜଣାଇଲେ କହିଲେ ମୁଁ ବହୁତ ଖୁସି ହେବି। ଦେଖନ୍ତୁ ପାରାମାନେ କେମିତି କ'ଣ ଖାଉଛନ୍ତି। ଦେଖନ୍ତୁ ପାରାଙ୍କୁ ଦେଖନ୍ତୁ, କେତେ ସୁନ୍ଦର ପାରା, କେତେ ବହୁତ ସାରା ପାରା ଉଡ଼ୁଛନ୍ତି। କିଛି ଖାଦ୍ୟ ଆଣିଥିଲେ ଆମେ ଦେଇଥିଲେ ତ ବହୁତ ଖୁସି ହେଲେ ଖାଆନ୍ତେ ସେମାନେ, ବହୁତ ମଜା ଲାଗନ୍ତା। ଏ ଦେଖନ୍ତୁ, ମନ୍ଦିରରେ ସବୁ ରୁହନ୍ତି ପାରା। ପୁରା ପାଖକୁ ପଳେଇ ଆସେ। ମୁଁ କେଉଁଠି ଠିଆ ହେଇଛି ଦେଖନ୍ତୁ, ମୋ ପାଖରେ ପୁରା ପାରା। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ କୁହନ୍ତୁ ଭିଡ଼ିଓରେ ଆଉ କ'ଣ କେଉଁଠି କେମିତି ଗଲେ ଭିଡ଼ିଓ କଲେ ଭଲ ହେବ, ଆଉ କ'ଣ ଭଲ ଲାଗିବ। ଆପଣ କହିଲେ ମୁଁ ତାକୁ ସୁଧାରି କରି ଆହୁରି ଭଲ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବି। ଆପଣଙ୍କ ଆଶୀର୍ବାଦ ଯଦି ମୋତେ ଦିଅନ୍ତି, ତାହେଲେ ବହୁତ ବହୁତ ଉନ୍ନତି କଲେ ବହୁତ ଭିଡ଼ିଓ କରି ଦେଖେଇବି। Thank you.